ରାମଙ୍କ ନିକଟ।
କାହିଁକି ଯିବୁ ତୁହି ରାମଙ୍କ ନିକଟ?
ଭ୍ରାତୃତା ପ୍ରତିଶୋଧ ନେବି ମୁଁ ସେଠାରେ।
କିଏ ତୋର ଭାତୃ?
ମୂର୍ଖ, ବୀର ମେଘନାଦ ଲକ୍ଷ୍ମଣ କୁମାର ଲାଙ୍ଗଳକୁ କିଏ ବିନାଶ କରିଥିଲା?
ଆମେ ବିନାଶ କରିଛୁ।
ମାରିଦେବି ସମସ୍ତଙ୍କୁ, ଗୋଟି ଗୋଟି କରି ମାରିଦେବି।
ସାମାନ୍ୟ।
ସତେ ପଥ ଛାଡ଼ି ନା।
ଯଦି ପଥ ନ ଛାଡ଼େ?
ମାରିଦେବି। ମୁଁ ବି ଦେଖିବି ମୋ ହାତରୁ ମତେ କିଏ ସୁରକ୍ଷା କରୁଛି। ଏ ମର୍କଟ,
ମୁଁ ଦେଖିବି ମୋ ହାତରୁ ତତେ କିଏ ରକ୍ଷା।
ବେଶ, ଆଗେ ମର୍କଟ, ଆଗେ ଜୟ ଶ୍ରୀରାମ। ଏଥିପାଇଁ ଦେଖାଉଥିଲୁ ବନ୍ଦ କରିବା। ଦେଖିବି, ଦେଖିବି ସମସ୍ତ ଭଲ୍ଲୁକ ବାନର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ କଣ? ପରାସ୍ତ ହୋଇନ ସର୍ବ ବାନର ସେନା ପ୍ରାଣ ବିକଳରେ ପଳାୟନ କରୁଛନ୍ତି। କିଏ କିଏ ସେ ବାଳକ? ନିର୍ଭୟରେ କରୁଅଛି ରଣ। ଦେଖେ, କିଏ ସେ ବାଳକ? କିଏ ତୁ ବାଳକ?
ମୁଁ ତ କାଳାନ୍ତକ ଯମ।
କିସ ଅଟେ ନାମ ତୋର?
ଆମର ଲକ୍ଷ ସେନାପତି ତରଣୀ ସେନ।
ଏ ସ୍ଥାନରେ କାହିଁକି ବାଳକ?
ତୁ କିମ୍ବା ସେଇ ଜଟିଆ ଶ୍ରୀରାମ?
ନା, ଶ୍ରୀରାମ ସାନୁଜ, ନାମ ମୋର ଲକ୍ଷ୍ମଣ। ଯଜ୍ଞଶାଳେ ବସିଥିଲି ବୀର ମେଘନାଦ।
ବିଶ୍ୱାସଘାତକ ତୁହି ଶ୍ରୀରାମ ସାନୁଜ। ଆଜି ତୋତେ ପଠାଇବି ସଞ୍ଜୀବନୀ ପୁର।
ବାଳକ, ସାହସ ତ ତୋର ମନ୍ଦ ନୁହେଁ ବାଳକ। ଆରେ ରେ ବାଳକ, ଆସିଲାଣି ଡାକ ସମନ କାଳ ଫାଶ ଧରି, ନ ଯିବୁ ବୁରି ମୋହର ନିକଟୁ, ମାତା କୋଳକୁ ତୁ ଦେଖାଉଛୁ ଟାଣ ହୋଇ ତୁ ଅଜ୍ଞାନ, ନିଜର ବଳକୁ ନ ଆଲ ବଳେ ମାନ କରୁଛୁ ଅଜ୍ଞାନ, ନିସ୍ତାର ପାଇବୁ କିପରି? ଆରେ ରେ ବାଳକ, ଆସିଲାଣି ଡାକ ସମନ କାଳ ଫାଶ।
ସମନ କାଳ ଫାଶ। ବାଳକ, ତୁ ପିଛା ମନ୍ତ୍ର ନ ଜାଣି ସର୍ପ ବିଳରେ ହସ୍ତ ଭରିଛୁ ବାଳକ।
ହଁ।
ୟାର ପରିଣାମ ତୋତେ ଭୋଗିବାକୁ ହେବ।
ଏ ଜଟିଆ, ପଥ ଛାଡ଼ିବୁ କି ନା?
ନ ଛାଡ଼ିବି ପଥ।
ମାରିଦେବି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି।
ବାଳକ, ସାହସ ତ ତୋର ମନ୍ଦ ନୁହେଁ ବାଳକ।
ହଁ, ହେ ଜଟିଆ।
ବାଳକ।
ଅଗେ ଜଟିଆ, ମୁଁ ବି ଦେଖିବି ଏ ତରଣୀ ହସ୍ତରୁ ତୋତେ କିଏ ସୁରକ୍ଷା କରୁଛି। ଜୟ ଶ୍ରୀରାମ। ଏଇ ଖବର ଦେଖ ବିରକ୍ତ କରିବା। ଦେଖିବି, ଦେଖିବି ଜଟିଆ, ଏ ତରଣୀ ହସ୍ତରୁ ତୁମକୁ ରକ୍ଷା କରୁଛି। ଯିବି ପ୍ରଭୁ ରାମଙ୍କ ନିକଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ କଣ ମୁଁ ଦେଖୁଛି? ତୃତୀୟ ଦ୍ୱାରକୁ ଅତିକ୍ରମ କରି ତରଣୀ ସିଂହ ପ୍ରାୟ ଛୁଟି ଆସୁଛି ମୋ ନିକଟକୁ। କଣ କରିବି? କଣ କରିବି? ଛାଡ଼ି ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ଯାହା ପାଦ ତଳେ କରିଅଛି ଆଶ୍ରୟ, ତା ସହିତ କରିବାକୁ ସଂଗ୍ରାମ ବୀର ଦର୍ପେ ଆସୁଅଛି ଛୁଟି। ହଁ, ବୀର ଦର୍ପେ ଆସୁଅଛି ଛୁଟି। ଆସିଛୁ ତରଣୀ? ହଁ, ଠିକ କରିଛୁ ତରଣୀ, ଠିକ କରିଛୁ।
ପିତା,
ଅପେକ୍ଷା କର ତରଣୀ, ଅପେକ୍ଷା।
ପିତା, ପ୍ରଣାମ ଚରଣେ।
ତରଣୀ, କାହିଁକି ଆସିଲୁ ପୁତ୍ର? ସାମାନ୍ୟ ବାଳକ ତୁହେ, କାହିଁକି ଏ ରଣକ୍ଷେତ୍ରକୁ ଆସିଲି ପୁତ୍ର?
ପିତା,
ତରଣୀ, ଆରେ ତରଣୀ, ଦୁଷ୍ଟ ଲଙ୍କାବର ନ ପାଇ ଉପାୟ ଯୁଦ୍ଧ ତୋତେ ଦେଇଛି ପଠାଇ। ତରଣୀ,
ପିତା,
ସମସ୍ତଙ୍କୁ ମରାଇ ଏକାକୀ ରହିବ ଲଙ୍କାରେ।
ପିତା,
ହଁ ତରଣୀ, ନାରୀ ଚୋର ଦଶାନନ ଲଙ୍କାର ବୀର ଶୂନ୍ୟ ହବା ଦେଖି ଯୁଦ୍ଧେ ତ ତୁ ଦେଇଛି ପଠାଇ। ଆରେ ଆରେ, ଫେରିଯା ତରଣୀ, ଫେରିଯା ସେଇ ଲଙ୍କା କଟକକୁ।
ପିତା।
ତରଣୀ।
ବୃଥା ବାକ୍ୟ କର ଆସ୍ଫୋରଣ, ସମସ୍ତ କଥା ସହିବି ପିତା। ଜ୍ୟେଷ୍ଠତା ତ ଯେବେ କରିବ ମାଗେ, ଭୁଲିଯିବି ହିତାହିତ ଜ୍ଞାନ।
ଆରେ ପୁତ୍ର ମୋର।
କିଏ କାର ପୁତ୍ର?
ତରଣୀ।
କିଏ କାର ପିତା? ସବୁ ଏ ମାୟା ସଂସାରରେ ଜଣେ ଜଣେ ଗୋଟେ ସ୍ୱାର୍ଥ।
ନା ତରଣୀ, ତରଣୀ।
ଜଣେ ଜଣେ ଗୋଟେ ସ୍ୱାର୍ଥପର।
ନା ରେ ତରଣୀ, ଆରେ ତୋ ପିତା କେବେ ହେଲେ ସ୍ୱାର୍ଥପର ନୁହେଁ ତରଣୀ। ସାମାନ୍ୟ ବାଳକ ତୁହି, ରାମଙ୍କ ସହିତ ରଣ ନ କରି ଫେରିଯା ସେଇ ଲଙ୍କା କଟକକୁ।
ପିତା, ନ ଫେରିବ ତରଣୀ।
ଆରେ ତରଣୀ ରେ, କାହିଁକି ଆସିଲୁ ତୁହି? ଆରେ ତରଣୀ ରେ, କାହିଁକି ଆସିଲୁ? ଛାଡ଼ି ରାଜଧନ ରାଜ ସିଂହାସନ ରଣ କରିବାର ପାଇଁ। ଆରେ ତରଣୀ ରେ, କାହିଁକି ଆସିଲୁ? ମୋର କଥା ମାନ ବାବୁ, ଫେରିଯା, ଫେରିଯା ସେଇ ଲଙ୍କା କଟକକୁ।
ନା ପିତା।
ତରଣୀ, ଲଙ୍କା ବୀର ଶୂନ୍ୟ ହେବାରୁ ରାଜନ ବାତୁଳ ପରାୟ ହୋଇ। କୋମଳ ଶିଶୁକୁ ଯୁଦ୍ଧକୁ ପଠାଇ ନିଶ୍ଚିତ ରହିଛି ସେହି। ଆରେ ତରଣୀ ରେ, କାହିଁକି ଆସିଲୁ ତୁହି? ତରଣୀ, ସାମାନ୍ୟ ବାଳକ ତୁହି, ମହା ମହାଯୋଦ୍ଧା ଅଛନ୍ତି ଏ ସ୍ଥାନେ, ତାଙ୍କ ସଙ୍ଗେ ରଣ କରି ସମକକ୍ଷ ହୋଇବୁ କି ତୁହି? ଫେରିଯା ବାବୁ, ଫେରିଯା ସେହି ଲଙ୍କା କଟକକୁ।
ନା ନା ନା, ନ ଫେରିବ ତରଣୀ।
ଧରଣୀ, ଏ ରଣ ଭୂଇଁ ଦୟା ମାୟା ନାହିଁ, ନାହିଁ ପର ଆପଣାର। ଏ ରଣ ଭୂଇଁ ଦୟା ମାୟା ନାହିଁ, ନାହିଁ ପର ଆପଣାର।
ଲଙ୍କା କଟକକୁ।
ନା ନା ନା,
ତରଣୀ,
ନ ଫେରିବ ଏ ତରଣୀ।
ତରଣୀ, ସାମାନ୍ୟ ବାଳକ ତୁହି, ଶିଖି ନାହୁଁ ଭଲ ଭାବେ ରଣରଙ୍ଗ ତୁହି। ଫେରିଯା ବାବା, ଫେରିଯା ସେହି ଲଙ୍କା କଟକକୁ।
ପିତା, ବାରମ୍ବାର କହୁଛି ମୁହିଁ।
ତରୁଣୀ,
ନ ଫେରିବି ମୁହିଁ।
ତରୁଣୀ, ମୁହିଁ ତୋର ପିତା, ତୁହି ମୋ ନନ୍ଦନ, ପାରିବା କି କରି? ଆମେ ଯେ ପିତା ପୁତ୍ର, କିପରି କରିବାରେ ରଣ?
ପିତା,
ମୁହିଁ ତୋର ପିତା, ତୁହି ମୋ ନନ୍ଦନ, ପାରିବା କି କରି ରଣ? ଜଗତ କହିବ ପୁତ୍ରର ସକଳା, ଜଗତ କହିବ ପୁତ୍ରର ସକଳା, ନିନ୍ଦା ହେବ ଅକାରଣ। ଆରେ ତରଣୀ ରେ, କାହିଁକି ଆସିଲୁ? ଫେରିଯା ବାବୁ, ରାମଙ୍କ ସହ ଯୁଦ୍ଧ କରିବାକୁ ମନ ନ ବଳାଇ ଫେରିଯା ସେଇ ଲଙ୍କା ରାଜ୍ୟ।
ନା ନା ନା, ନ ଫେରିବି ମୁହିଁ। ପିତା, ତୁମେ ଜଣେ ସ୍ୱାର୍ଥପର ପିତା, ତୁମେ ଜଣେ ସ୍ୱାର୍ଥପର।
ନା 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 ତରଣୀ, ଆରେ ତୋ ପିତା କେବେ ହେଲେ ସ୍ୱାର୍ଥପର ନୁହେଁ। ତୋର ବଡ଼ ବାପା ଦଶାନନ ପ୍ରଭୁଙ୍କ ପତ୍ନୀକି ହରଣ କରି ନିନ୍ଦା ଆଲୋଚନା କଲା ଲଙ୍କା କଟକରେ। ତରଣୀ, ସେହି ନିନ୍ଦାକୁ ସହି ନପାରି, ସେହି ଅନ୍ୟାୟକୁ ସହି ନପାରି ଲଙ୍କା ଛାଡ଼ି ଚାଲି ଆସିଲି ବାବୁ। ତୋର ପିତା କେବେ ହେଲେ ସ୍ୱାର୍ଥପର ନୁହେଁ ରେ ତରଣୀ, ତୋର ପିତା କେବେ ହେଲେ ସ୍ୱାର୍ଥପର ନୁହେଁ।
ପିତା, ଶୁଣିବ ପିତା, କେଉଁପରି ତୁମେ ସ୍ୱାର୍ଥପର ଅଟ?
ତେବେ
ଶୁଣିବ?
ତେବେ କୁହ ତରଣୀ।
ଶୁଣ ପିତା, ଶୁଣ ମୋର ବାଣୀ ହେ, ଶୁଣ ମୋର ବାଣୀ, କେଉଁପରି ସ୍ୱାର୍ଥପର ନୁହ ତୁମ ପୁଣି ହେ, ଶୁଣ ମୋର ବାଣୀ। ପିତା, ସ୍ୱାର୍ଥ ସିଦ୍ଧି ପାଇଁ ତୁମେ ଶରଣ ପଶିଲ। ଦେଖିବାର ପାଇଁ ପ୍ରଭୁ, ଦେଖିବାର ପାଇଁ ପ୍ରଭୁ।
ଭାବନା ଯୁଗ ଥିବା ଯାଏ କୀର୍ତ୍ତି ରହିବ।
ନା ତରଣୀ,
ପିତା, ଯୁଗ ଥିବା ଯାଏ ଏ ତରଣୀ କୀର୍ତ୍ତି ରଖିବ ପିତା।
ତରଣୀ, ନା ନା ରେ ତରଣୀ, ଭାବିଅଛୁ ମନେ ଯୁଗ ଥିବା ଯାକେ କୀର୍ତ୍ତି ସ୍ତମ୍ଭ କରିବୁ ସ୍ଥାପନ। ନା ନା ରେ ତରଣୀ, ଛଳନାରେ ଛଳାଇଛି ତୋତେ।
ଛଳନା ନୁହଇ ତାତ,
ତରଣୀ,
ଏ ଅଟେ ନିରାଟ ସତ୍ୟ। ଛାଡ଼ି ଦିଅ ପଥ, ଯିବି ରାମ ନିକଟ।
ନା ତରଣୀ,
ପିତା,
ତରଣୀ,
ଛାଡ଼ି ଦିଅ ପଥ ମୋର, ଯିବି ମୁଁ ପ୍ରଭୁ ରାମଙ୍କ ନିକଟ।
ନା ତରଣୀ, ରାମ ସଙ୍ଗେ କଲେ ରଣ
ପିତା,
ହାରିବୁନି ଯେ ପରାଣ। ନୁହଁ ଇଏ ମିଥ୍ୟା ବାଣୀ, ଅଟଇ ସତ୍ୟ। ମାତା କୋଳେ ଯାଅ ତୁ ଫେରି, ସୁଖରେ ଭୋଗ କରିବୁ ସେ ଲଙ୍କା ନଗରୀ। ତରଣୀ, ପ୍ରଭୁ ରାମଚନ୍ଦ୍ରଙ୍କ ସହ ସମର କରିବାକୁ ମନ ନ ବଳେ ଫେରିଯା ବାବୁ, ଫେରିଯା ସେଇ ଲଙ୍କା କଟକକୁ ତୋର ମାର ନିକଟେ।
ନା ନା ନା, ମୁଁ ଫେରିବି ନୁହେଁ। ପିତା, ମୋ ପଥ ଛାଡ଼ିବ କି ନା କୁହ? ପିତା, ପଥ ଛାଡ଼ିବ କି ନା?
ତରଣୀ, ନ ଛାଡ଼ିବି କେବେ ତୋତେ ଶ୍ରୀରାମ ନିକଟେ।
ପିତା, ତାହେଲେ ମୃତ୍ୟୁତା କରିବେ ବସ କୁଞ୍ଚା ମତେ ପଞ୍ଚର।
ତରଣୀ, ଏ କଣ କହୁଛୁ ତରଣୀ? ତୁ ମୋ ସହିତ ସଂଗ୍ରାମ କରିବୁ ତରଣୀ? ଆରେ ତରଣୀ,
ହଁ ପିତା, ମୁଁ ତୁମ ସହିତ ସଂଗ୍ରାମ କରିବି।
ହଁ ପିତା।
ତରଣୀ।
ପଛ ଛାଡ଼ିବ।
ତରଣୀ, ଛାଡ଼ିବି କେବେ ତୋତେ ଶ୍ରୀରାମ ନିକଟେ।
ପିତା।
ହନୁମାନ, ଅଙ୍ଗଦ, ଲକ୍ଷ୍ମଣ ସର୍ବେ କାନ୍ଥଇ ଏ ହେବାର ଦୁଷ୍ଟ ବାଳକ।
ଉଦ୍ଧତ ବାଳକ, এইবার ସମର କ୍ଷେତ୍ରରେ ମୁରୁଦ ଦର ରାଜ୍ୟ। ଏ ମର୍କଟ, ବାରମ୍ବାର ରଣକ୍ଷେତ୍ର ହୋଇ ପର୍ଯ୍ୟନ୍ତ ଅଶ୍ୱତ୍ଥ ଗୌର ସଂଗ୍ରାମ ମରିବୁ ଉଠନ୍ତ ବାଳକ। ଦେଖିବି ମର୍କଟ, ଦେଖିବି ସର୍ବ ଭଲ୍ଲୁକ ବାନର। ଏ ମର୍କଟ, ପଛ ଛାଡ଼ିବୁ କି ନା? ମରିବୁ ନିଶ୍ଚୟ। ମର୍କଟ, ପଥ ନ ଛାଡ଼ିବୁ। ରେ ବୃକ୍ଷ ବାନର ହୋଇ ସର୍ପେ ମେଳ, ରଣକ୍ଷେତ୍ରେ ଆସିଅଛ ଧାଇଁ, ରଣକ୍ଷେତ୍ରେ ଆସି। ଏ ମର୍କଟ, ବୃକ୍ଷ ବାନର ହୋଇ ସର୍ପେ ମେଳ, ରଣକ୍ଷେତ୍ରେ ଆସିଅଛ ଧାଇଁ, ରଣକ୍ଷେତ୍ରେ ଆସିଅଛ। ଏ ବିଚାରି ଛମରେ ମାରି ମଧ୍ୟରେ ଫେରିଯିବ ମନେ ଗର୍ବ ବହି, ଫେରିଯିବ ମନେ ଗର୍ବ। ଏ ଜଟିଆ ସାଣ ଦିଆ ମୋର ଅଟେ ଏ କୃପଣ, ବାଣ ଠାରୁ ଅଟେ ଏହି ଟାଣ, ବାଣ ଠାରୁ ଅଟେ ଏହି ଟାଣ।
ବାଳକ।
ଏ ଆଜି ମୋର ହସ୍ତେ ପଡ଼ିଅଛ ସର୍ବେ, ହରାଇବ ନିଜ ନିଜ ପ୍ରାଣ, ହରାଇବ ନିଜ ନିଜ ପ୍ରାଣ। ଏ ମର୍କଟ, ଅକ୍ଷୟ କୁମାର ଇନ୍ଦ୍ରଜିତ ମାରି ମନେ ମନେ ଗର୍ବ ଅଛୁ କରି, ମନେ ମନେ ଗର୍ବ ଅଛୁ। ଏ ପ୍ରତିଜ୍ଞା କରିଛି ଜ୍ୟେଷ୍ଠ ତଥା, ଗୋଟି ଗୋଟି କରି ନେବି ଧରି, ଗୋଟି ଗୋଟି କରି ନେବି। ଆସ ଆସ ଭଲ୍ଲୁକ ବାନର, ମୁଁ ଦେଖିବି ଏ ତରଣୀ ହସ୍ତରୁ ତୁମମାନଙ୍କୁ କିଏ ସୁରକ୍ଷା କରୁ। ଜୟ ଶ୍ରୀରାମ।
ରଣ ଜୟ କରିବା ସ୍ଥାନରେ କ୍ଷଣ ମାତ୍ର ରହିବା ନୁହେଁ।
କଣ କରିବା ପ୍ରଭୁ?
ଆସ, ସର୍ବେ ସ୍ଥାନ କର ପରି।
ଦେଖିବି ସମସ୍ତ ଭଲ୍ଲୁକ ବାନର। ଯିବି ରାମଙ୍କ ନିକଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ ଜୟ।
ଏ କଣ? କିଏ ବାଳକ ଏତେ ଶକ୍ତି ନେଇ ଆସିଅଛି ସମର? ନା ନା, ସମସ୍ତେ ପରାଜିତ ହେଉଛନ୍ତି ଏ ବାଳକ ନିକଟକୁ। ହଁ ହଁ, ଏଇ ତ ସଖା ବିଭୀଷଣ ଯୁଦ୍ଧ କ୍ଷେତ୍ରରୁ କରନ୍ତି ପଳାୟନ। ହଁ ହଁ, ସର୍ବ ଭାଲୁକ ବାନର ସେନାନୀ ହୋଇ ପରାଜିତ ଛତ୍ରଭଙ୍ଗ ଦେଉଛନ୍ତି। କିଏ ସେ ବାଳକ ଏତେ ଶକ୍ତି ନେଇ ଆସିଅଛି ସମର କ୍ଷେତ୍ରକୁ? ନା ନା, ମୋତେ ଦେଖିବାକୁ ପଡ଼ିବ କିଏ ସେ ବାଳକ ଏତେ ଶକ୍ତି ନେଇ ଆସିଅଛି ସମର। କିଏ ତୁ ବାଳକ?
ନାମ ମୋର ଲକ୍ଷ ସେନାପତି ତରଣୀ ସେନ।
ତାହେଲେ ଏ ସ୍ଥାନକୁ ଆସିଛୁ କାହିଁକି?
ତୁମେ କଣ ସେଇ ଗୋଲୋକ ବିହାରୀ ରାମଚନ୍ଦ୍ର?
ହଁ, ମୋ ସୂର୍ଯ୍ୟ ବଂଶର ଗୌରବ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋ ଅଟଇ ଶ୍ରୀରାମ।
ପ୍ରଭୁ!
ଲୋକାଭିରାମ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରಂ तं ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦ୍ୟେ।
କି ବାଳକ ଆସି ସମର କ୍ଷେତ୍ରକୁ ମୋ ନାମ କରୁଛି ଜପନ?
ପ୍ରଭୁ, ତୁମେ ନିରାମୟ, ନାଶିବାକୁ ଦୁଷ୍ଟ କର ଧରାଧାମେ ହୋଇଛ ଜନମ। ତେବେ କୁହ କପଟି, ଏ ବିମାନ ତଳେ କାହିଁକି ଲୁଚି ରହିଛି ନିର୍ଦ୍ଦୟ ସ୍ୱଭାବ?
କି କହିଲା ମୋ ନିର୍ଦ୍ଦୟ ସ୍ୱଭାବ? ମର୍ତ୍ତ୍ୟପୁରେ ଜନମିଛି, ଦୁଷ୍ଟ ଜନକୁ କରିଣ ବିନାଶ, ସନ୍ଥ ଜନକୁ କରିବି ପାଳନ।
ପ୍ରଭୁ,
ହେଲେ
ମତେ ଏ ବିପଦରୁ ସାହା ହୁଅନ୍ତୁ ପ୍ରଭୁ।
ପ୍ରଭୁ, ମୋ ବିପଦେ ହୁଅ ସାହା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦେ ହୁଅ ସାହା। ଏ ବିଷ ଯୁଦ୍ଧରେ ତୁମେ, ଏ ବିଷ ଯୁଦ୍ଧରେ ତୁମେ ନିଜେ ପ୍ରଭୁ ରକ୍ଷା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦେ ହୁଅ ସାହା। ଦେଶଦ୍ରୋହୀ ବିଭୀଷଣ ଚରଣ ନେଲା ଶରଣ, ଦେଶଦ୍ରୋହୀ ବିଭୀଷଣ ଚରଣ ନେଲା ଶରଣ, ଶରଣ ରକ୍ଷଣ ବୋଲି, ଶରଣ ରକ୍ଷଣ ବୋଲି ଜଗତ ପଡୁଛି ଡକା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦେ ହୁଅ। ପ୍ରଭୁ, ସାଗରେ ସେତୁ ବାନ୍ଧିଲ, ଲଙ୍କାରେ ଯୁଦ୍ଧ କରିଲ, ସାଗରେ ସେତୁ ବାନ୍ଧିଲ, ଲଙ୍କାରେ ଯୁଦ୍ଧ କରିଲ, ରୁକ୍ଷ କପି ସଙ୍ଗେ ଘେନି, ରୁକ୍ଷ କପି ସଙ୍ଗେ ଘେନି ଉଡ଼ାଯାଏ ପତାକା, ବିପଦ ଭଞ୍ଜନ ପ୍ରଭୁ, ମୋ ବିପଦେ ହୁଅ। ପ୍ରଭୁ, ମତେ ଏ ବିପଦରୁ ସାହା ହୁଅନ୍ତୁ ପ୍ରଭୁ,
ଏ ତରଣୀ,
ମତେ ଏ ବିପଦରୁ ସାହା ହୁଅନ୍ତୁ।
ଏ ତରଣୀ, ଆହାରେ ତରଣୀ ମୋର ଭକତ ପର୍ବର, ମୋ ନାମକୁ ଜପୁଅଛୁ ତୁହି ବାରମ୍ବାର। ସଂସାରରେ ଦେଖିଅଛି ଅନେକ ଭକତ, ମୋ ନାମକୁ ଜପି ସର୍ବେ ହୋଇଲେ ମୁକ୍ତ। ଇ ତରଣୀ, ଆରେ ମୁଁ ସଂସାରରେ ଅନେକ ଭକ୍ତ ଦେଖିଛି ସତ, ହେଲେ ତୋ ପରି ଭକ୍ତ ମୁଁ କେଉଁ ସ୍ଥାନରେ ଦେଖି ନାହିଁ ତରଣୀ।
ପ୍ରଭୁ,
ଆଉ ମୋ ନାମକୁ ଧରି ଧରି ଏ ସଂସାରରେ ସମସ୍ତେ ତରିଛନ୍ତି ରେ ତରଣୀ।
ପ୍ରଭୁ,
ହେଲେ ତୁ କାହିଁକି ମୋ ନିକଟକୁ ଛୁଟି ଆସିଛୁ ରେ ତରଣୀ?
ପ୍ରଭୁ, ତୁମ ପରି ନାହିଁ କାହିଁ ସାମନ୍ତ କୋଦଣ୍ଡନାଥ, ତୁମ ପରି ନାହିଁ କାହିଁ ସାମନ୍ତ କୋଦଣ୍ଡନାଥ।
ଦଣ୍ଡନାଥ, ତୁମ ପରି ନାହିଁ କାହିଁ ସାମନ୍ତ କୋଦଣ୍ଡନାଥ। ସତ୍ୟ ଯୁଗରେ ବାମନ ଅବତାରେ ବଳି ଦ୍ୱାରେ ଯାଇ ଥିଲ ତ। ତିନି ପାଦ ଦାନ ମାଗି ଜନାର୍ଦ୍ଦନ, ତିନି ପାଦ ଦାନ ମାଗି ଜନାର୍ଦ୍ଦନ, ପାତାଳେ ତାପିଲ ତାକୁ ତ କୋଦଣ୍ଡନାଥ, ତୁମ ପରି ନାହିଁ କାହିଁ ସାମନ୍ତ କୋଦଣ୍ଡନାଥ। ନୀତି ଗଳା ହାର କରିନେ ଠାକୁର ସେ କରିପାରିବି ରଣ। 14 ଭୁବନ ବାରତା ଜାଣୁଛ, 14 ଭୁବନ ବାରତା ଜାଣୁଛ, ଦୁଃଖୀର ଫେରୁଛ ଭାରତ କୋଦଣ୍ଡନାଥ, ତୁମ ପରି ନାହିଁ କାହିଁ ସାମନ୍ତ କୋଦଣ୍ଡନାଥ। ତୁମେ ପରା ନିରାମୟ, ତୁମେ ପରା ସେ ଗୋଲୋକ ବିହାରୀ ବିଷ୍ଣୁ। ଏ ଦୁଃଖୀର ଦୁଃଖ ଶୁଣ ପ୍ରଭୁ, ଏ ଦୁଃଖୀର ଦୁଃଖ ଶୁଣ।
ଆରେ, ତୋ ପରି ଭକ୍ତ ମୁଁ ଏ ସଂସାର ମଧ୍ୟରେ ଦେଖି ନାହିଁ ତରଣୀ। ଶତ୍ରୁ ରୂପେ ଆସି ମୋ ନିକଟେ ମୋ ଅତୀତର କଥା କରୁଛୁ ବଖାଣ।
ପ୍ରଭୁ।
କାହିଁକି, କାହିଁକି ତୁ ମୋ ନିକଟକୁ ଛୁଟି ଆସିଛୁ ତରଣୀ?
ପ୍ରଭୁ, ଆସିଅଛି ମାଗିବାକୁ ଏକ ବର।
କଣ କହିଲୁ ତରଣୀ?
ଦେଇକି ପାରିବେ ମତେ ପ୍ରଭୁ?
ଆସିଅଛୁ, ଆସିଅଛୁ ମାଗିବାକୁ ଏକ ବର?
ହଁ ପ୍ରଭୁ।
ମାଗରେ ତରଣୀ।
ପ୍ରଭୁ।
ମାଗି ଘେନ ବର, ଅକୁଣ୍ଠିତେ ତା କରିବି ପ୍ରଦାନ। ତୁ ହିଁ ମୋର ଭକ୍ତ, ମୁହିଁ ତୋ ଠାକୁର, ମାଗିଲେ ଦେବି ରେ ମୋହର ଜୀବନ। ତରଣୀ, ଆରେ ଯଦି ମାଗିବୁ, ମୁଁ ମୋର ଶିରଟା କାଟି ତୋ ହସ୍ତରେ ଧରାଇ ଦେବି।
ନା ପ୍ରଭୁ।
ମାଗ ତରଣୀ, ମାଗ, ଧନ ଜନ ନା ତୁମ ଜୀବନର ସୁରକ୍ଷା?
ପ୍ରଭୁ,
ଯାହା ମାଗିବ ମୁଁ ତା ଅକୁଣ୍ଠିତେ କରିବି ପ୍ରଦାନ।
ପ୍ରଭୁ, ମୁଁ ଯା ମାଗିବି ତୁମେ ଦେଇପାରିବ?
ହଁ ତରଣୀ, ଆରେ ତୋ ପରି ଭକ୍ତକୁ ନ ଦେଇ ଆଉ ମୁଁ କାହାକୁ ଦେବି ତରଣୀ?
ପ୍ରଭୁ।
ମାଗ ତରଣୀ, ଧନ ଜନ ନା ତୁମ ଜୀବନର ସୁରକ୍ଷା?
ପ୍ରଭୁ, କିନ୍ତୁ।
କିନ୍ତୁ ପୁଣି କଣ ତରଣୀ?
କିନ୍ତୁ ଗୋଟେ ସତରେ ପ୍ରଭୁ।
ତରଣୀ, ଆରେ ତୁ ହେଉଛୁ ମୋର ଭକ୍ତ, ତୁ କାହିଁକି ସତ୍ୟ କଥା ମୋ ନିକଟରେ ପ୍ରକାଶ କରୁଛୁ ତରଣୀ? ହେଲେ କହିପାରିବୁ ତରଣୀ?
ପ୍ରଭୁ,
ମତେ ତୋ ନିକଟରେ କେଉଁ ସତ୍ୟ କରିବାକୁ ପଡ଼ିବ ତରଣୀ?
ପ୍ରଭୁ, ତୁମେ ତୁମ ଧନୁଶରରେ ଶପଥ କଲେ ଇଏ ତରଣୀ ତା ବର ମାଗିବ ପ୍ରଭୁ।
ଏ ତରଣୀ, ତୁ ମୋର ଭକ୍ତ ବୋଲି ମୁଁ ତୋତେ କହିଥିଲି, ଯାହା ମାଗିବୁ ମୁଁ ତା ଅକୁଣ୍ଠିତେ କରିବି ପ୍ରଦାନ। ହେଲେ ତୋ ପରି ଭକ୍ତ ନିକଟରେ ମୁଁ କାହିଁକି ବା ସତ୍ୟ କରିବି ତରଣୀ? ମାଗ ମାଗ ତରଣୀ, ଯାହା ମାଗିବ ମୁଁ ଅକୁଣ୍ଠିତରେ କରିବି ପ୍ରଦାନ।
ନା ପ୍ରଭୁ, ତୁମେ ସତ୍ୟ କଲେ ଏ ତ ତରଣୀ ତା ବର ମାଗିବ ପ୍ରଭୁ।
ମୁଁ ତ ନିକଟରେ ସତ୍ୟ କରୁଛି ତରଣୀ। ତୁ ଯେତେବେଳେ ମୋ ମନକୁ କିଣି ନେଇ ସାରିଛୁ ମୁଁ ତୋ ନିକଟରେ ସତ୍ୟ ନ କରି କେବେ ତୋତେ ଖାଲି ହସ୍ତରେ ଫେରାଇ ଦେବି ନାହିଁ ରେ ତରଣୀ।
ପ୍ରଭୁ,
ଅପେକ୍ଷା କରି ତରଣୀ, ମୁଁ ମୋର କାଣ୍ଡ କଦନ ଧରି ତ୍ରିବାର ସତ୍ୟ କହୁଛି ତରଣୀ। ସତ୍ୟ ସତ୍ୟ ତିନିବାର ସତ୍ୟ ଅଟେ ମୋର, ସତ୍ୟ କରୁ ଅଛି ମୁହିଁ ଧରି ଧନୁ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତ ଜାତ, ସତ୍ୟ ନର ଖିଲେ ନରକେ ହୋଇ ବିପତ୍ତି। ସତ୍ୟ ସତ୍ୟ ତ୍ରୈବାର ସତ୍ୟ, ସତ୍ୟ କରୁଅଛି ମୁଇଁ ଛୁଇ ଧନୁ ଅସ୍ତ୍ର। ତରଣୀ ଯାହା ମାଗିବ ମୋ ତା ଅଚିତରେ କରିବି ପୂରଣ। ଏ ମୋର ସତ୍ୟ ସତ୍ୟ ତ୍ରୈବାର ସତ୍ୟ। ମାଗ ମାଗ ତରଣୀ, ଧନ ଜନ ନା ତୁମ ଜୀବନର ସୁରକ୍ଷା?
ପ୍ରଭୁ, ଦେବେ ଯେ ବର ହେ ଜଗତ ଠାକୁର, ମୋହର ମାଗୁଣି ବାଳେ ପ୍ରଭୁ ଗରଙ୍ଗି। ପ୍ରଭୁ,
ତରଣୀ,
ଧନ ମାଗୁ ନାହିଁ ପ୍ରଭୁ, ମାଗୁ ନାହିଁ ଧନ, ମାଗୁ ନାହିଁ କେବେ ମୋହର ଜୀବନ।
ତରଣୀ, କଣ କହିଲୁ ତରଣୀ?
ପ୍ରଭୁ,
ଧନ ମାଗୁନାହୁଁ ନା ଯୌବନ ମାଗୁନାହୁଁ ନା ତୁମେ ଜୀବନ ମାଗୁନା?
ପ୍ରଭୁ,
କଣ ମାଗୁଛ ମାଗ ତରଣୀ।
ପ୍ରଭୁ, ଅଛି ତୁମ ସାଙ୍ଗେ କରିବାକୁ ରଣ, ଏହି ବର ଦିଅ ମତେ ପ୍ରଭୁ ରାଜୀବ ଲୋଚନ। ମୋ ବର ଦିଅ ପ୍ରଭୁ, ମୋ ବର ଦିଅ।
ଇଏ ତରଣୀ, କଣ କହିଲୁ ତରଣୀ? ମତେ ସତ୍ୟ କରାଇ ଆଜି ମାଗିନେଲୁ ତୋ ସାଙ୍ଗେ ମୁଁ କରିବି ସମର। ନା ରେ ତରଣୀ, ନା। ମୁଁ କହିଛି ଆ ବ୍ୟତୀତ ଅନ୍ୟ ବର ମାଗିଖାନ ମତେ, ତାହା ମୁଁ ଦେବିଟି ନିଶ୍ଚୟ। ମୁଁ କେବେ ତୋ ପରି ଭକ୍ତ ସହିତ ସଂଗ୍ରାମ କରିପାରିବି ନାହିଁ ତରଣୀ।
ପ୍ରଭୁ।
ତୁ ଫେରିଯା ତରଣୀ, ତୁ ତୋ ମାର କୋଳକୁ ଫେରିଯା। ଫେରି ଯା ଯା ରେ ତରଣୀ ମା କୋଳକୁ, ଫେରି ଯା ଯା ରେ ତରଣୀ ମା କୋଳକୁ। ମା ଚାହିଁଥିବ, ମା ଚାହିଁଥିବ ତୋ ପଥକୁ, ଫେରି ଯା ଯା ରେ ତରଣୀ ମା କୋଳକୁ, ଫେରି ଯା ଯା ରେ ତରଣୀ ମା। ଏ ତରଣୀ, ଆରେ ତୁ ତ ମାର କୋଳକୁ ଫେରି ଯା ରେ ତରଣୀ। ଯୁଦ୍ଧ କରିବାଟା ନୁହଁ ପିଲା ଖେଳ, ଯୁଦ୍ଧ କରିବାଟା ନୁହଁ ପିଲା ଖେଳ। ଶୂନ୍ୟ କରିବୁ କି, ଶୂନ୍ୟ କରିବୁ କି ତୁ ମାର କୋଳ? ଯୁଦ୍ଧ କରିବାଟା ନୁହଁ ପିଲା ଖେଳ, ଯୁଦ୍ଧ କରିବାଟା ନୁହଁ। ଏ ତରଣୀ, ଆରେ ଯୁଦ୍ଧ କେବେ ପିଲା ଖେଳ ନୁହେଁ ରେ ତରଣୀ। ତୁ କାହିଁକି ଏ ସମର କ୍ଷେତ୍ରରେ ତୋର ପ୍ରାଣକୁ ଦେଇ ତୋ ମାର କୋଳକୁ ଶୂନ୍ୟ କରିବୁ ରେ ତରଣୀ? ଫେରିଯା ତରଣୀ, ତୁ ତୋ ମାର କୋଳକୁ ଫେରିଯା।
ହେ ପ୍ରଭୁ ରାଜୀବ ଲୋଚନ, ପ୍ରଭୁ।
ଏ ତରଣୀ, ତୁ ମୋ ସହିତ ସଂଗ୍ରାମ କରିପାରିବୁନି ତରଣୀ, ତୁ ତୋ ମାର କୋଳକୁ ଫେରିଯା ତରଣୀ।
ନା ପ୍ରଭୁ।
ତରଣୀ, ତରଣୀ, ଫେରି ଯା ରେ ମୋ କଥାକୁ ମାନି। ତରଣୀ, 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 ଫେରି ଯା ରେ ମୋ କଥାକୁ ମାନି। ତୋ ସାଥିରେ ମୁଇଁ ନ କରିବି ରଣ, ତୋ ସାଥିରେ ମୁଇଁ ନ କରିବି ରଣ, ତୁ ମୋ ନୟନ ମଣି।
ମାନେ ତୁ ତୋ ମାର କୋଳକୁ ଫେରିଯା ତରଣୀ। ମୁଁ କେବେ ହେଲେ ତୋ ପରି ଭକ୍ତ ସହିତ ସଂଗ୍ରାମ କରିପାରିବି ନାହିଁ ତରଣୀ।
ପ୍ରଭୁ।
ଏ ତରଣୀ, କୁନି କୁନି ପାଦେ ଆସିଛୁ ରେ ଧାଇ, ମୋ ସାଥିରେ ଧନ ରଣ କରିବାର ପାଇଁ।
ପ୍ରଭୁ।
କୁନି କୁନି ପାଦେ ଆସିଛୁ ରେ ଧାଇ, ମୋ ସାଥିରେ ଧନ ରଣ କରିବାର ପାଇଁ। ନ କରିବି ମୁଁ ରଣ, ସତ୍ୟ ମୋର ବଚନ, ଫେରି ଯା ତୁହି।
ପ୍ରଭୁ।
ଫେରି ଯା ତୁହି ତରଣୀ ରେ, ଫେରି ଯା ତୁହି। ଏ ତରଣୀ, ଆରେ କୁନି କୁନି ପାଦ ନେଇ କୋମଳ ଶିଶୁ ହୋଇ ତୁ କାହିଁକି ସମର କ୍ଷେତ୍ରକୁ ଚାଲି ଆସିଛୁ ତରଣୀ? ତୁ ଫେରିଯା ତରଣୀ, ତୁ ତୋର ମାର କୋଳକୁ ଫେରି।
ନ ଫେରିବି ମୁଇଁ।
ରେ ତରଣୀ, ନ କୁହ ଏ ବାଣୀ।
ପ୍ରଭୁ।
ନ କରି ପାରିବୁ ରଣ। କ୍ଷତ୍ରି ସଙ୍ଗେ ସିନା କ୍ଷତ୍ରିୟ ଯୁଝିବ, ଯୁଦ୍ଧ ନୁହେଁ ପିଲା ଖେଳରେ ତରଣୀ, ଯୁଦ୍ଧ ନୁହେଁ ପିଲା ଖେଳ। ସଖା ବିଭୀଷଣ ଛାଡ଼ି ରାଜଧନ ମୋ ପାଦେ ନେଲେ ଶରଣ। ପାଇଁ ତୁହି ଆସିଅଛୁ ଧାଇ, ଶୂନ୍ୟ କରି ମାତା କୋଳରେ ତରଣୀ, ଶୂନ୍ୟ କରି ମାତା। ମୁହି ରଘୁନାଥ ଦଶରଥ ସୁତ ଜଗତେ ପଡୁଛି ପୁରୀ। ପୁରେ ମୁହି ଜନମ ଲଭିଛି, ଅସୁର ମୋର ବୈରୀରେ ତରଣୀ, ଅସୁର ମୋର ବୈରୀ। ଏ ତରୁଣୀ, ଆରେ ମୁଁ ମର୍ତ୍ତ୍ୟପୁରେ ଜନ୍ମଗ୍ରହଣ କରିଛି, ଦୁଷ୍ଟ ଜନକୁ କରିଲ ବିନାଶ, ସନ୍ଥ ଜନକୁ କରିବି ପାଳନ। ହେଲେ ତୁ ତ ହେଉଛୁ ମୋର ପରମ ଭକ୍ତ। ମୁଁ ତୋ ପରି ଭକ୍ତ ସହିତ କେବେ ହେଲେ ସଂଗ୍ରାମ କରିପାରିବି ନାହିଁ।
ପ୍ରଭୁ। ତୁମେ ପରା କହିଲ, ଏ ତରଣୀ, ମାଗି ଗେଲ ବର ଦେବି ମୁଁ ନିଶ୍ଚୟ।
ହଁ ରେ ତରୁଣୀ, ହଁ। ହେଲେ ଆ ବ୍ୟତୀତ ଅନ୍ୟ ବର ମାଗି ଗେଲ ମତେ, ତାହା ମୁଁ ଦେବି ନିଶ୍ଚୟ।
ତୁମକୁ ଥରେ ଦର୍ଶନ କରିବି ବୋଲି ସଦାବେଳେ ରାମ ରାମ ଶ୍ରୀରାମ ରାମ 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 ଶ୍ରୀରାମ ରାମ।
ଜଗତ କାରଣ ମୋତେ କର ତାରଣ, ହେ ଜଗତ ତାରଣ ମୋତେ କର ତାରଣ, ଜଗତ ତାରଣ ମୋତେ କର ତାରଣ, ଶରଣ ରକ୍ଷଣ ପତିତ ପାବନ, ଶରଣ ରକ୍ଷଣ ପତିତ ପାବନ, ପ୍ରଭୁ ହେ କୋଦଣ୍ଡ ଧାରଣ, ମତେ ପ୍ରଭୁ କର ତାରଣ, ଜଗତ କାରଣ ମତେ କର ତାରଣ। ଘୋର ବନରେ ଯଦି ପ୍ରଭୁ ବୁର୍ବୁଡ଼ି ଡାକିଲା, ତାକୁ ତୁନି ରଖିଲ। ଅଗାଧ ଜଳରେ ତୁମକୁ ଗଜ ଡାକ ଦେଲା, ତାକୁ ବିପଦରୁ ତୁମେ ତାରିଲ। ତୁମ ନାମ ଜପି କେତେ ପାପି ତପି, ତୁମ ନାମ ଜପି କେତେ ପାପି ତପି, ଲଭିଲେ ସଂସାର ତାରଣ, ମତେ ପ୍ରଭୁ କର ତାରଣ, ହେ ଜଗତ କାରଣ ପ୍ରଭୁ କର ତାରଣ, ମତେ କର ତାରଣ। ମୋର ପିତା ବିଭୀଷଣ ତୁମ ପାଦେ ଗଲା ସେହି ଶରଣ। ମୋର ପିତା ବିଭୀଷଣ ତୁମ ପାଦେ ଗଲା ସେହି ଶରଣ। ଲଙ୍କା ରାଜ୍ୟ ଛାଡ଼ି ଆସିଛି ମୁଁ ପ୍ରଭୁ, ଲଙ୍କା ରାଜ୍ୟ ଛାଡ଼ି ଆସିଛି ମୁଁ ପ୍ରଭୁ, ତରଣୀ ସିନା ମତେ ପ୍ରଭୁ କର ତାରଣ, ହେ ଜଗତ କାରଣ ମତେ କର ତାରଣ, ପ୍ରଭୁ କର ତାରଣ, ପ୍ରଭୁ।
ମୋ ପ୍ରଭୁ ମୋ ସହିତ କରିବେ ସଂଗ୍ରାମ। ଏ ଜଟିଆ, ବନ୍ଦୀ ଅଳଙ୍କାରରେ ହୋଇଛୁ ବନ୍ଦୀ, ଏଇଥିପାଇଁ ଦେଖାଉଛୁ ବୀରତ୍ୱ ଗାରିମା।
ସେ ଯାହା ହେଉନା କାହିଁକି ତରଣୀ, ମୁଁ ଥରେ କହିଛି, ତୋ ପରି ଭକ୍ତ ସହିତ ମୁଁ କେବେ ସଂଗ୍ରାମ
ଏ ଜଟିଆ, ମୋ ସହିତ ସଂଗ୍ରାମ କରିବୁ କି ନା?
ତରଣୀ, ମୁଁ ଥରେ କହିଛି, ତୋ ପରି ଭକ୍ତ ସହିତ ମୁଁ କେବେ ହେଲେ ସଂଗ୍ରାମ କରିବି।
ଏ ଜଟିଆ, ଆରେ ଆରେ ଜଟିଆ, ଦେଖାଉଛୁ ମାୟା, ବୋଲାଉଛୁ ବୀରବର, କାହିଁ ଗଲା ତୋର ସେ କଣ୍ଡ ଦୋଷ, ମିଛେ ହେଉ ଥର ବର। ଆରେ ଆରେ ଜଟିଆ, ଦେଖାଉଛୁ ମାୟା, ବୋଲାଉଛୁ ବୀରବର, କାହିଁ ଗଲା ତୋର ସେ କଣ୍ଡ ଦୋଷ, ମିଛେ ହେଉ ଥର ବର। ତନ୍ତ୍ର କରି ତାରେ ତାକୁ ମାରି ବୀର ମାଥା ହେଲୁ। ପଥରେ ଯାଇ ମୋର ଜ୍ୟେଷ୍ଠ ଭାଇ ମାରି ମେଘନାଥ ବୀର। ଆରେ ଜଟିଆ, ଦେଖାଉଛୁ ମାୟା, ଭୁଲାଉଛି ବୀର। ପାଷାଣର ନାରୀ ମନ୍ତ୍ର ଜପ କରି କରିଲୁ ତାକୁ ଉଦ୍ଧାର। ପଥରେ ଯାଇ ମୋର ଜ୍ୟେଷ୍ଠ ଭାଇ ମାରି ମେଘନାଥ ବୀର। ଆରେ ରେ ଜଟିଆ, ଦେଖାଉଛୁ ମାୟା, ଭୁଲାଉଛି ବୀର। ଏ ଜଟିଆ, ବନ୍ଦୀ ଅଳଙ୍କାରରେ ହଉଛୁ ବନ୍ଦିନୀ, ଏଇଥିପାଇଁ ଦେଖାଉଛୁ ବୀରତ୍ୱ ଗାରିମା, ଲଜ୍ଜା ନାହିଁ ମୁଖେ, ଛି।
ତରଣୀ, ଭକ୍ତ ଭାବି ତୋତେ ଦେଇଥିଲି କ୍ଷମା, ହେଲେ ଧିକାର ବଚନ ତୁ କରୁଛୁ ପ୍ରୟୋଗ।
ହଁ।
ତାହେଲେ ତୋର କଣ ଶେଷ ନିଷ୍ପତ୍ତି? ତୁ ମୋ ସହିତ ସଂଗ୍ରାମ କରିବୁ ତରଣୀ? ତୁ ମୋ ସହିତ ସଂଗ୍ରାମ କରିବୁ?
ହଁ, ମୁଁ ତୋ ସହିତ କରିବି ସଂଗ୍ରାମ।
ତରଣୀ, ତାହେଲେ ଆଗେ ଆସ ତରଣୀ, ମୁଁ ଦେଖିବାକୁ ଚାହେଁ ମୋ ହସ୍ତରୁ ତୋତେ କିଏ କରୁଛି ରକ୍ଷା।
ସତେ? ମୁଁ ବି ଦେଖିବି।
ଆସ ତରଣୀ, ମୁଁ ତୁମର ମନର କାମନା ନିଶ୍ଚୟ କରିବି ପୂରଣ। ହଁ, ମୁଁ ତୁମର ମନର କାମନା ନିଶ୍ଚୟ କରିବି।
ବେଶ।
ବସିଯାଆନ୍ତୁ, ନାଟକ ଶେଷ ହେଇଯିବ ଆଉ ଅଳ୍ପ ସମୟ ଭିତରେ। ବସିଯାଆନ୍ତୁ।
ସଖା, ଏ କଣ ସଖା? କାହିଁକି ତମ ନୟନରେ ଆଜି ଧାର ଧାର ହୋଇ ଅଶ୍ରୁ ବୋହି ଯାଉଛି ସଖା? ମୁଁ ଲଙ୍କାଗଡ଼ରେ ବଡ଼ ବଡ଼ ଯୋଦ୍ଧାଙ୍କୁ କରିଛି ବିନାଶ, କିନ୍ତୁ କେଉଁଦିନ ତୁମ ନେତ୍ର ଅଶ୍ରୁ ବୋହିବା ଦେଖିନାହିଁ ସଖା। କିଏ କିଏ ବାଳକ? କାହିଁକି ମୃତ୍ୟୁ କଥା ଶୁଣି ତୁମ ନୟନରୁ ଧାର ଧାର ହୋଇ ଅଶ୍ରୁ ବୋହି ଯାଉଛି ସଖା? କିଏ କିଏ ବାଳକ? ତାର ନାମ କଣ?
କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର। କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର।
କଣ କହିବାକୁ ଚାହାନ୍ତି? ମୁଁ କିଛି ମାତ୍ର ବୁଝିପାରୁନାହିଁ ସଖା।
ସଖା, ସରିତ ଗଲା ମୋର ସକଳ ଆଶା। ଚରଣେ ଯାହା କଲି ଭରସା, ସକଳ ଆଶା। ଆଉ ମୋର କିଛି ନାହିଁ।
କଣ କହିବାକୁ ଚାହାନ୍ତି ସଖା?
ସମସ୍ତ ହରାଇ ବସିଛି।
ମୁଁ କିଛି ମାତ୍ର ବୁଝିପାରୁନାହିଁ ସଖା। କି କି ବାଳକ?
ସଖା, ଛାଡ଼ିଲି ବନ୍ଧୁ ଭାଇ ସକଳ ଥିଲା ପୁତ୍ର ସମ୍ବଳ, ପୁତ୍ର ସମ୍ବଳ।
ସଖା।
ମୋରି ପୁତ୍ର ନାମ ତାର।
ସଖା! ତୁମେ ଆଜି ଏ କଣ କଲ ସଖା? ଏ ସମର କ୍ଷେତ୍ରରେ ତୁମେ ଆଜି ଏତେ ବଡ଼ କଥା ମତେ ଲୁଚାଇଲ ସଖା। ଶେଷରେ ତୁମ ପୁତ୍ରକୁ ମୋ ହସ୍ତରେ ବିନାଶ କରାଇଲ ସଖା।
ଆଉ କଣ କରିପାରିଥାନ୍ତି?
ତୁମେ ଆଜି ମତେ ବନ୍ଧୁଦ୍ରୋହୀ କରିଦେଇଛ ସଖା। ତୁମେ ଆଜି ଶେଷ ସମୟରେ ମତେ ବନ୍ଧୁଦ୍ରୋହୀ କରିଦେଇଛ ସଖା।
ମୁଁ ଯେ ତୁମ ନିକଟରେ ସତ୍ୟ କରିଛି ସଖା, ତିଳେ ମାତ୍ର ହୃଦୟରେ ମାୟା ରଖି।
ସଖା,
ଏକ କଥା ରକ୍ଷା କରିବ ସଖା।
କେଉଁ କଥା ସଖା?
ସଖା, ଏଇ ଶେଷ ମୁହୂର୍ତ୍ତରେ ମୋର ଏକ ମାଗୁଣି ରକ୍ଷା କର ସଖା।
କେଉଁ କଥା ସଖା?
ହେ ଦୟାମୟ ତୋ ପାଦେ ଶରଣ, ବୈକୁଣ୍ଠ ପୁରେ ତାକୁ ଦିଅନ୍ତୁ ସ୍ଥାନ, ହେ ଦିଅନ୍ତୁ ସ୍ଥାନ।
ସଖା,
ଏତିକି ମିନତି ରଖ ମୋର ସଖା, ମୋ ପୁତ୍ରକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ସଖା।
ହଁ ସଖା, ମୁଁ ତୁମର କଥାକୁ ନିଶ୍ଚିନ୍ତ ରକ୍ଷା କରିବି ସଖା।
ତେବେ ସଖା।
ହେ ପ୍ରଭୁ ରାଜୀବ ଲୋଚନ, ମୋ ପୁତ୍ର ମସ୍ତକରେ ପାଦ ରଖି କର ଆଶୀର୍ବାଦ, ବୈକୁଣ୍ଠପୁରରେ ସ୍ଥାନ ହେଉ ତାର, ବୈକୁଣ୍ଠପୁରରେ ସ୍ଥାନ ହେଉ ତାର।
ହଁ ହଁ।
ହେ ପ୍ରଭୁ ରାଜୀବ ଲୋଚନ, ଏ ଅଭାଗିନୀ ଆପଣଙ୍କୁ କେଉଁଦିନ କିଛି ମାଗି ନାହିଁ ପ୍ରଭୁ। ଆପଣଙ୍କ ପାଦ ତଳେ ଅଭାଗିନୀକୁ ଟିକେ ସ୍ଥାନ ଦିଅନ୍ତୁ ପ୍ରଭୁ, ଆପଣଙ୍କ ପାଦ ତଳେ ଟିକେ ସ୍ଥାନ ଦିଅନ୍ତୁ।
ସଖା, ସଖା,
ସଖା।
କିଏ ନାରୀ? କାହିଁକି ତରଣୀର କଥା ମୃତ୍ୟୁ କଥା ଶୁଣି ଏପରି କ୍ରନ୍ଦନ କରୁଛୁ? ଆର ନାମ କଣ ମୋତେ ଥରେ ପ୍ରକାଶ କର ସଖା।
ଏ ହେଉଛି ମୋର ପତ୍ନୀ, ନାମ ତା
ସଖା। କଣ କହିଲ ସଖା? ଇଏ ତୁମରି ପତ୍ନୀ, ନାମ ସରମା?
ହଁ ସଖା।
ହେ ସଖା, ଏଇ ଶେଷ ସମୟରେ ତୁମେ ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିବ?
କେଉଁ କଥା ସଖା?
ଏଇ ଶେଷ ସମୟରେ ତୁମେ ଥରେ ତୁମ ପତ୍ନୀକୁ କୋଳକୁ ନେଇପାରିବ ସଖା? ତୁମେ ଥରେ ତୁମ ପତ୍ନୀକୁ କୋଳକୁ ନେଇପାରିବ?
ସଖା, ନିଶ୍ଚୟ ତୁମର ବାକ୍ୟ ରକ୍ଷା କରିବି ସଖା, ନିଶ୍ଚୟ ରକ୍ଷା କରିବି। ହଁ। ଆରେ ଆରେ ସରମା, ସରମା, ଉଠି ଆସ ସରମା, ସରମା। ଆରେ କଣ ଅଭିମାନ କରିଛ ସରମା? ତୁମେ ଉଠି ଆସ, ଉଠି ଆସ ସରମା, ଅଭିମାନ କର ନାହିଁ ସରମା। ସରମା।
ଇ ସଖା, ଆଜି ଏସବୁ କଣ ହୋଇଗଲା ସଖା? ଆଜି ଏଇ ଶେଷ ସମୟରେ ମୁଁ ତମ ନିକଟରୁ ତୁମ ପତ୍ନୀ ପୁତ୍ରକୁ ଛଡ଼ାଇ ନେଲି ସଖା।
ହରାଇ ସାରିছে।
ଇ ସଖା, ବିଧିର ବିଧାନ କିଏ ଅନ୍ୟଥା କରିପାରିବେନି ସଖା। ଯାହା ତ ଘଟିବାର ଥିଲା ସବୁ କିଛି ସରିଗଲା ସଖା। ହନୁମାନ, ଅଙ୍ଗଦ, ତୁମେ ମାନେ ଗୋଟେ କାର୍ଯ୍ୟ କର।
କେଉଁ କାର୍ଯ୍ୟ ପ୍ରଭୁ?
ତରଣୀର ଶବକୁ ସଂସ୍କାର କରିବାର ଆର କିଛି ବ୍ୟବସ୍ଥା କରିଦିଅ।